ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
ଗଞ୍ଜି ମଞ୍ଜି ବି ମିଳିଗଲା। ଦେଖନ୍ତୁ, ଖେଳ ପାଇଁ ସବୁ ଗଞ୍ଜି ଫଞ୍ଜି ସବୁ, ପୋଲିସ ପ୍ରୋଟେକ୍ସନ ପୁରା ଫୁଲ। କାଲି ଆସିବେ ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ନ। ଗଞ୍ଜି ଫଞ୍ଜି ବି ପୁରା ଭିଡ଼ ହେଇଗଲା ଆଉ ଷ୍ଟାଡିୟମ ରୋଡ ପୁରା ଜଳୁଛି ଆଉ। ଏଣ୍ଟ୍ରି ଏପଟେ, ଟିକେଟ୍ ଫିକେଟ୍ ଯେଉଁମାନେ କରୁଛନ୍ତି। ଷ୍ଟାଡିୟମ ପୁରା ଅଲଗା ପ୍ରକାର ହେଇଛି, ସଜ ସଜି ଆଉ। ଲାଇଟ୍, ପୋଲିସ ପ୍ରୋଟେକ୍ସନ ସବୁବେଳେ ରାତି ସାରା ରହନ୍ତୁ। ଗଞ୍ଜି ପୋଲିସ ସବୁବେଳେ ଆଭେଲେବୁଲ୍ ଥିବ। ଆଉ ଠେଙ୍ଗା ଫେଙ୍ଗା ଧରି ବସିଲେ ରେ ବାପା। ସାହିତ୍ୟ ବହିର ଏବେ ଖେଳ ପର୍ଯ୍ୟନ୍ତ ବି।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଆମର ଯେତକ ସବୁ କ୍ରିକେଟ ଫ୍ୟାନ୍ ସବୁ ଅଛନ୍ତି, କିଛି ଟିକେଟ୍ ପାଇନାହାନ୍ତି। 3-4 ଦିନ ପାଖାପାଖି ହେଲାଣି, ଟିକେଟ୍ ଏଠି ମିଳୁନାହିଁ। ଯେଉଁମାନଙ୍କର ପାସ୍ ଅଛି କିମ୍ବା କିଏ ପାୱାରଫୁଲ୍ ଲୋକ, ତାଙ୍କ ଦ୍ୱାରା ସେ ତ ପାଇଯାଉଥିବେ। ଯାହାର ପାୱାରଫୁଲ୍, ଯାହାର ଚିହ୍ନା ପରିଚୟ ଲୋକ, ପ୍ରାୟ ଲୋକ ପାଉନାହାନ୍ତି। ତଥାପି ଅଛନ୍ତି ପୋଲିସ ପ୍ଲାଟୁନ୍ ପ୍ଲାଟୁନ୍ ଠିଆ ହେଇଛନ୍ତି ସବୁ ବୋଲେରୋରେ। ଦେଖନ୍ତୁ କେତେ ସଜ ସଜ ହେଇଛି।
ଖେଳ ପର୍ଯ୍ୟନ୍ତ ପୁରା ଜଳିବ ଜଳିବ ତ। ଗୋଟେ ଗଞ୍ଜି ନେଇଯିବୁ ରାକେଶ, ତୁ ତ ଖେଳାଳିଟା ନା। ଗଞ୍ଜି ସବୁ ପିନ୍ଧି ସାରିଲେ ଆଉ। ଚାଲିବ 2-3 ଦିନ ଏବେ ଏମିତି ଆଉ। 9 ତାରିଖ ଗୋଟେ ଦିନ ନା। ଚାଲନ୍ତୁ ଟିକେ, ଆମେ ଷ୍ଟାଡିୟମରେ ପହଞ୍ଚିଗଲୁ, ଟିକେ ବୁଲାବୁଲି କରିବା, ଟିକେ ପକୋଡ଼ା ଫକୋଡ଼ା ମାଡ଼ ହବ ନା କ'ଣ ରାକେଶ କହୁଛୁ? ସେଦିନ ପକୋଡ଼ାଟା ଯେଉଁ ଖାଇଥିଲେ ମୁହଁରୁ ଗଲାନି। ରାକେଶ ଗୋଡ଼ଟା ଟିକେ ଖରାପ ହେଇଯାଇଛି, ଚାଲିଲା ବେଳକୁ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ବାବା। ଚାଲ। ଆ କ୍ରସ୍ କରିଯିବା ଆମେ। ଚାଲନ୍ତୁ। ଆମ ଆଜି ଖୋଲା ନାହିଁ କିରେ? ଖୋଲା ନାହିଁ ଦୋକାନ। ହେଲା, ପକୋଡ଼ା ଟିକେ ଖାଇବା। ଖାଇସାରିଲା ପରେ ଏ ଲୋକ କ'ଣ ପ୍ରବଳ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଆ ବା ରାକେଶ, ଆମେ ଷ୍ଟାଡ଼ିୟମରେ ପହଞ୍ଚିଗଲେ। ଯେଉଁ ଦୋକାନରେ ଖାଇବୁ ସେ ଦୋକାନରେ ଦେଖନ୍ତୁ, ମୁଁ ଦେଖୁଛି ଚାକ୍ କରିକିରି, ଭିଡ଼ ପ୍ରବଳ। ସେଠି ଆମର ପୁରା ଚିକେନ୍, ଚାଉମିନ, ମଟନ୍, ପକୋଡ଼ା ଉପରେ ସବୁ ଅଲଗା ପ୍ରକାର ଖାଦ୍ୟ।
ନମ୍ବର ପଠେଇଛି, କଲ୍ କଲୁ।
ରାକେଶ କୁଆଡ଼େ ଗଲା? ରାକେଶ ତ ଖାଇବୁନି। ଟିକେ ଅଛି, ବଢ଼ିଆ ଟେଷ୍ଟ ଅଛି। ଟେଷ୍ଟ ବଢ଼ିଆ ଅଛି। ଆଗଥର ଆସିଥିଲି, ଏବେ ଆଉ ସେକେଣ୍ଡ ଟାଇମ୍ ଆସିଲି, ଭଲ ଲାଗିଲା। ଚପ୍ ଖାଇସାରିଲା ପରେ ମୁଁ ଟିକେ ପକୋଡ଼ା ନେଇ ଆସିଲି। ଚପ୍ଟା ଟେଷ୍ଟ ଲାଗେ, ପକୋଡ଼ା ଭଲ ଲାଗେ। ମୋତେ ଟିକେ ଭଲ ଲାଗନ୍ତି ଆଗ। ବଢ଼ିଆ ସେ ଦହି ବନେଇକିରି ବଡ଼ ବଡ଼ ପିସ୍ ଭଜା ଲାଗେ। ଖାଇବା ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ୱେଟ୍ କରି ହେଉନି, ଟେଷ୍ଟ ତ ଭଲ ଲାଗୁଛି। ଛାଡ଼ିଦେ। ଖିଆ ପିଆ ସରିଲା ପରେ ଆଜି ଟିକେ ଥଣ୍ଡା ମାଡ଼ କରିଦେଲୁ, ଗ୍ୟାସ୍ ଫ୍ୟାସ୍ ହେଇଯିବ କାଳେ। ଏବେ ଟିକେ ଥଣ୍ଡା ଲାଗୁଛି, ରୁମ୍ରେ ପୁରା ଗରମ ଲାଗୁଛି ପୁରା। ଏବେ 2-3 ଦିନ ଆଗ ଖେଳ ପାଇଁ ଏଠି ଲୋକ ଗହଳି ସବୁବେଳେ ରହିବେ। ରାତି ଦିନ ଉଠୁଛି ଟିକେଟ୍ ଯେଉଁ ଉଠୁଛନ୍ତି 3 ଦିନ ଆଗରୁ, 3 ଦିନ ଆଗରୁ ଲୋକ ଲାଇନ୍ 2ଟା, 3ଟା, 4ଟା ଆଗେ ଠିଆ ହେଇଛି।
ଆମେ ଫାର୍ଷ୍ଟ ଦିନ ଯାଇଥିଲୁ, ସେଦିନ ପ୍ରାକ୍ଟିସ୍ ମ୍ୟାଚ୍ ନଥିଲା, ମାନେ ଆଜି Practice match.
ଦେଖନ୍ତୁ, ଆମେ ଷ୍ଟାଡ଼ିୟମରେ ଅଛୁ। ଷ୍ଟାଡ଼ିୟମର ପରିସ୍ଥିତି ଦେଖନ୍ତୁ। ତା ଭିତରକୁ ଯିବା ପାଇଁ ଆଗରୁ ଛାଡ଼ୁଥିଲେ, ଏବେ ଆଉ ଛାଡ଼ୁନାହାନ୍ତି। ଷ୍ଟାଡ଼ିୟମର ପରିସ୍ଥିତି ଦେଖନ୍ତୁ। ଏ ପିଲା ଆମର ଟିକେ ଦେଖିବ ବୋଲି ପାଗଳା ଜାଗାରେ ହେଉଥିଲା ଯିବ ବୋଲି, କିନ୍ତୁ ଆଉ ମନ ଦୁଃଖ, ଭିତରୁ ଏଣ୍ଟ୍ରି କରୁନାହାନ୍ତି। ଏତେ ଦୁଃଖରେ କାନ୍ଦୁଛି। ମାନେ ଖେଳ ପ୍ରେମୀଟା କେମିତି ଚାଲୁଛି ଦେଖ, ଷ୍ଟାଇଲ୍ ଦେଖନ୍ତୁ। ପୁରା ଭିଡ଼ ଦେଇଛନ୍ତି। ସେ ଛାଡ଼ିଥିଲା ଆକ୍ଚୁଆଲି ଭିତରକୁ। ମାନେ ଖେଳ ପ୍ରେମୀ ଗୋଡ଼ରେ ପଟି ବାନ୍ଧିକିରି ବି ଆସୁଛନ୍ତି ଏଠି ଦେଖନ୍ତୁ। ଆଗରୁ ଛାଡ଼ିଥିଲେ, ଏବେ ଛାଡ଼ୁନାହାନ୍ତି। ଆଉ ବାରବାଟୀରେ ଖେଳ ଚାଲିଛି, ଆଜି ପ୍ରାକ୍ଟିସ୍ ମ୍ୟାଚ୍ ଅଛି। ଲୋକମାନେ ଭିଡ଼ ଦେଖନ୍ତୁ। India England practice match. ଏଠି ଗଞ୍ଜି ଭାଇ ଆମର ଟି ସାର୍ଟ ବି ବିକୁଛନ୍ତି। ପୋଲିସ ପ୍ରୋଟେକ୍ସନ୍ ଜବର ନ କଲେ ହେବନି। କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ଦେଖିବା ପାଇଁ ଖେଳ। Already booking. ପ୍ରବଳ ଲୋକଙ୍କ ଭିତରେ ଆମେ ଆସିଲୁ। ଟିକେ ପଶିଥାନ୍ତୁ ଭିତରେ, ବୁଲିକି ଆସିଥାନ୍ତୁ, ପ୍ରାକ୍ଟିସ୍ ମ୍ୟାଚ୍ ଦେଖିଥାନ୍ତୁ, କିନ୍ତୁ ଆଗରୁ ଛାଡ଼ୁଥିଲେ, ଏବେ ଆଉ ଛାଡ଼ୁନାହାନ୍ତି। ବହୁତ କଟକଣା ହେଇଛି ଏଠି, ଦେଖିପାରୁଥିବେ। ଆଉ କ'ଣ କରିବା, ପଳେଇବା ନା କ'ଣ କହୁଛ? କାହିଁ ଟାଇମ୍ ୱେଷ୍ଟ କରିବା, ନା ପଳେଇବା। ପୋକ ମାଛି ଦେହରେ ଲୋକ। କାଲି ତ ପୋକ, ଆଜି ଚାରି ହେଲେ ମାନେ କାଲିଟା ଦିନଟା ପରେ ଭାଙ୍ଗିବ। ଆଉ ବହୁତ ଗରମ ନା। ଚାଲନ୍ତୁ, ଆମେ ତ ଦେଖିପାଇଲୁନୁ, କ'ଣ କରିବା? ଭିତରକୁ ଯାଇଥାନ୍ତୁ, ଏଣ୍ଟ୍ରି କରିଥାନ୍ତୁ, କିନ୍ତୁ ଇଚ୍ଛା ନାହିଁ। ଚାହିଁଲେ ପଶିଯିବୁ, ଚାହିଁଲେ ପଶିଯିବୁ, ଚିହ୍ନା ଅଛନ୍ତି, କିନ୍ତୁ ଗହଳି ପ୍ରବଳ, ଯିବାକୁ ଇଚ୍ଛା ହେଉନି ଆଉ।
ଫାଇନାଲି ଆମେ ଭିତରକୁ ଯାଉଛୁ। ମୁଁ ଶୀଘ୍ର ଶୀଘ୍ର ଯାଉଛି, ଦେଖି ଆପଣଙ୍କୁ ଦେଖେଇବି। ମୁଁ ଭିତରକୁ ଯାଇ ଏଣ୍ଟ୍ରି କରୁଛି, କହିବି ଆପଣଙ୍କୁ।
ବହୁତ କଷ୍ଟ। ଗାଡ଼ି ଥୁଆ ହେଇଛି ଆମର ସେପଟେ। ଚାଲନ୍ତୁ, ଦେଖନ୍ତୁ, ଗାଡ଼ି ଭିତରେ ଆମେ ଯାଉଛୁ।
ଭାଇମାନେ ଜାଣିପାରୁଥିବେ, ଏଠି ଖେଳ ଅପେକ୍ଷା ଏଠି ବେଶୀ ଚିଲଉଛନ୍ତି। ଏତେ ଏକ୍ସାଇଟେଡ଼ ଲୋକ ଅଛନ୍ତି ଦେଖିବା ପାଇଁ ଖେଳ। ଦେଖନ୍ତୁ, ପୁରା ପୋକ ମାଛି ଦେଖିଲେ ଭିତରେ ଆସି ବସିଗଲେଣି। ଭାବୁ ଆଜି ଗୋଟେ ଖେଳ ହେଉଛି, କିନ୍ତୁ ଆଜି ପ୍ରାକ୍ଟିସ୍ ମ୍ୟାଚ୍। କେତେ ଚିଲା ହେଉଛି, କିଛି ବୁଝା ପଡ଼ୁନା ଭିତରେ। ତା ଭିତରେ ପଳେଇ ଆସିଲୁ। ଚାଲନ୍ତୁ, ଭିତରୁ ବାହାରକୁ ଯିବା, କାରଣ ଟାଇମ୍ ହେଇଗଲାଣି 9ଟା 10ଟା ପାଖାପାଖି।
ଏଇ ଯିଏ ଯେଉଁ ପଟେ ସବୁ ଥୋଇଛନ୍ତି, ଯିଏ ଯାଉଠି ଯେଉଁଠି ପାଇଲା ଥୋଇଲା। ମୁଁ ଗାଡ଼ିଟା ଏଇଠି ଥୋଇ ଦେଇଥିଲି। ପୋଲିସ ଧାଉଁ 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 ତାପରେ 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 ଆସୁଛି। ଖେଳ ପାଗଳା କରୁଛି, ହାଁ ହାଁ, ଖାଲି ହାଁ ହାଁ କରୁଛି। ଚାଲନ୍ତୁ ପଳେଇବା, ଗାଡ଼ି ଫାଡ଼ି ଭାଙ୍ଗି ଦେଇପାରନ୍ତି ଲୋକ ବାହାରିଲେ ମାନେ ଗାଡ଼ି ଭାଙ୍ଗିଦେବେ।